ମୁଁ ଡକ୍ଟର ସଂଗ୍ରାମ କେଶରୀ ମହାପାତ୍ର, ରାଜମାଲିନୀ ହସ୍ପିଟାଲ ପ୍ରାଇଭେଟ୍ ଲିମିଟେଡ଼ର ମ୍ୟାନେଜିଂ ଡାଇରେକ୍ଟର। ଆଉ ମୋର କମ୍ପାନୀ ଅଣ୍ଡରରେ ଦୁଇଟା ହସ୍ପିଟାଲ ଏବେ ରନ୍ କରୁଛି। ଗୋଟେ ହେଲା ପଣ୍ଡା ନର୍ସିଂ ହୋମ୍, ଯେଉଁଠି ଆମେ ଏବେ ଅଛନ୍ତି, ଆଉ ଗୋଟେ ସନଫ୍ଲାୱାର ନର୍ସିଂ ହୋମ୍, କଳ୍ପନା ଛକ ପାଖରେ। ଆମେ ଗୋଟେ ଅପରେସନ୍ କାଲି କରିଛୁ ୟୁଟରସ୍ରେ, ଗର୍ଭାଶୟରେ ଟ୍ୟୁମର୍ ବା ବଡ଼ ଟ୍ୟୁମର୍ଟେ, ଯେଉଁଟାକି 4.8 ବା 4.8 କେଜି ଓଜନ, ଅଲମୋଷ୍ଟ 5 କେଜି ଖଣ୍ଡେ ହେବ, ବାହାର କରିଛୁ। ପେସେଣ୍ଟ ବହୁତ ଦିନ ହେଲା ସଫର କରୁଥିଲା। ଆଉ ତା'ର ଯେହେତୁ BSKY card ଥିଲା, ଆମ ପାଖକୁ ଆସିଲା ପରେ ଆମେ ତାକୁ ସମ୍ପୂର୍ଣ୍ଣ ମାଗଣାରେ ଅସ୍ତ୍ରୋପଚାର ବା ଟ୍ରିଟମେଣ୍ଟ ସବୁ କରିଛୁ। ପେସେଣ୍ଟ ଏବେ ବି ଆମ ପାଖରେ ଅଛି। ପଣ୍ଡା ନର୍ସିଂ ହୋମ୍ ଅଲମୋଷ୍ଟ ବୋଧେ 30 ବର୍ଷ ହେଲାଣି। ଆମେମାନେ ପଣ୍ଡା ନର୍ସିଂ ହୋମ୍ ମୋ କମ୍ପାନୀ ନେବାର ଚତୁର୍ଥ ବର୍ଷ ବା ଫୋର୍ଥ ଇୟର୍ କଣ୍ଟିନ୍ୟୁ। ପେସେଣ୍ଟ ଯେହେତୁ ଗର୍ଭାଶୟ ଟ୍ୟୁମର, ଡେଫିନେଟଲି ଫିମେଲ୍ ପେସେଣ୍ଟ, 49 ବର୍ଷ ହେବ ପେସେଣ୍ଟର ବୟସ। ଆଉ ବହୁତ ବଡ଼ ଟ୍ୟୁମର୍ ଥିଲା, ତା ପେଟ ଅଲମୋଷ୍ଟ ନାହି ଯାକେ ଟ୍ୟୁମର୍ ଆସିଥିଲା। ନା, ଆଗରୁ କରିଛୁ ବହୁତ ଅପରେସନ୍, ଏଇ ଅପରେସନ୍ ବଡ଼ ବଡ଼ କରିଛୁ, ଗର୍ଭାଶୟ ଟ୍ୟୁମର୍ କରିଛୁ, ବଟ୍ ଏତେ ବଡ଼ ଟ୍ୟୁମର୍ ତ କରିନଥିଲୁ କେବେ। ଏଇଟା ବୋଧେ ମୋର 15 ବର୍ଷ ହସ୍ପିଟାଲ କ୍ୟାରିୟର ଭିତରେ ଲାର୍ଜେଷ୍ଟ ବା ସବୁଠୁ ବଡ଼ ଗର୍ଭାଶୟ ଟ୍ୟୁମର୍ ଅପରେସନ୍ ହେଇଛି।
ଆପଣଙ୍କର ଏତେ ବଡ଼ ଅପରେସନ୍ ହେଲା, ବର୍ତ୍ତମାନ ସକ୍ସେସଫୁଲ ଅପରେସନ୍, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଥିଲା ବୋଲି କୌଣସି ପଇସା ଆପଣ ଖର୍ଚ୍ଚ ହେଇନି ଏବଂ ହସ୍ପିଟାଲ ତରଫରୁ କେମିତି କ'ଣ ଆପଣଙ୍କୁ ସୁବିଧା ଦିଆଯାଇଛି?
ଅପରେସନ୍ ହେଇକା ତ।
ଏବେ କେମିତି ଆପଣ ଇଏ ଫିଲ୍ କରୁଛନ୍ତି?
ଭଲ।
ଆଗରୁ ଯେଉଁ କଷ୍ଟ ହେଉଥିଲା, ଏବେ କେମିତି ଆପଣ?
ଭଲ ଅଛି।
ନମସ୍କାର। ମୋର 2 ବର୍ଷ ତଳେ ବହୁତ ଯନ୍ତ୍ରଣା ଭୋଗ କଲେ। ମୋର ସେ ଶାଳୀ ହିସାବ ହେବେ। ପଇସା ପତ୍ର ଅସୁବିଧା ଯୋଗୁଁ କରିହେଉନଥିଲା। ସାଂଘାତିକ ହେବାରୁ, ବହୁତ ସିରିୟସ୍ ହେବାରୁ, ଯନ୍ତ୍ରଣା ବହୁତ ଭୋଗ କରିବାରୁ ଇଏ କରି ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମାଗଣାରେ ହେବା ପାଇଁ ଆମେ ଖବର ପାଇ ଏଇ ପଣ୍ଡା ନର୍ସିଂ ହୋମ୍ଠି କଣ୍ଟାକ୍ଟ କରି କଥାବାର୍ତ୍ତା କରି ଆସି ଡାକ୍ତରଙ୍କ ବହୁତ ବିପୁଳ ଉଦ୍ୟମରେ ସଫଳ ଅସ୍ତ୍ରୋପଚାର ହେବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଇଏ ତ ବିନା ପଇସାରେ ଆମର ହେଇଥିବାରୁ ସରକାରକୁ ଆମେ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।